ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତ ସୋମବାର ଅଛି। ବର୍ତ୍ତମାନ ମୁଁ ସକାଳୁ ଉଠି ଘର ଫର ଖରିକିକି ପୋଛିଦେଲି, ସବୁ ସଫା କରିକି ଝିଅକୁ ସ୍କୁଲ ଛାଡ଼ିକି ଆସିଲି। ବର୍ତ୍ତମାନ ମୁଁ ଠାକୁର ପୂଜା କରିକି ବର୍ତ୍ତମାନ ଟିକେ ଚା ଚକୁଳି ପିଠା ଖାଇଲି। ତାପରେ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଚାଲନ୍ତୁ ଦେଖିବା ମୁଁ ଆଜି ଦିନସାରା କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ ଏଠି ପିଆଜ ପୋତିଥିଲି। ଦେଖନ୍ତୁ, ପିଆଜ ଗଛ ହେଲାଣି। ଏଠି ଦେଖିପାରୁଥିବେ, ପତ୍ର ବାହାରିଲାଣି। ଏଠି ବି କନ୍ଦମୂଳ ଗଛ ପୁରା ବଡ଼ ହେଲାଣି, ପତ୍ର କଳୁଛି। ତୁଳସୀ ଗଛ ବି ଟିକେ ଟିକେ ବଢ଼ିଲାଣି। ଗୋଟେ ବି ଫୁଲ ଗଛରେ ଫୁଲ ଫୁଟୁଛି। ମୁଁ ଆଜି ବି ଧନିଆ ଭେଦେଇକି ରଖିଥିଲି, ତାକୁ ବର୍ତ୍ତମାନ ବି ମୁଁ ଏଠି ମାଟି ରଖିଛି, ପକେଇବି। ଦେଖନ୍ତୁ, ରମଜାନ ପାଇଁ ସବୁ ମାର୍କେଟ ସବୁ ବନ୍ଦ ଅଛି। ପ୍ରାୟ ରମଜାନ ପାଇଁ ସବୁ ବନ୍ଦ ଅଛି। ଇଭିନିଂ ଟାଇମ୍ରେ ସବୁ ମାର୍କେଟ ଖୋଲିବ। ପୁରା ସୁନସାନ ଲାଗୁଛି। ଦେଖନ୍ତୁ, ମୁଁ ଏପଟେ ମୋର ଭାତ ବସିଛି ଆଉ ଏପଟରେ ମୁଁ ଡାଲି ବସେଇଛି। ମୁଁ ଜହ୍ନି ଆଳୁ ବର୍ତ୍ତମାନ ଭାଜିବି। ମୁଁ ବର୍ତ୍ତମାନ ଜହ୍ନି ଆଳୁକୁ ଏମିତି କାଟି ଦେଇଛି। ବର୍ତ୍ତମାନ ତାକୁ ଭାଜିବା। ମୁଁ କଢ଼େଇରେ ବର୍ତ୍ତମାନ ତେଲ ଦେବି। ତେଲ ଦେଇଦେଇଛି, ସେଥିରେ ଶୁଖିଲା ଲଙ୍କା ପକାଇଦେଲି, ଜିରା ସୋରିଷକୁ ମୁଁ ବର୍ତ୍ତମାନ ପକାଇଦେଲି। ବର୍ତ୍ତମାନ ଜହ୍ନିକି ପକାଇଦେବି। ଦେଖନ୍ତୁ, ଜହ୍ନିକି ପକାଇଦେଲି।
ବର୍ତ୍ତମାନ ହଳଦୀ ଲୁଣ ପକାଇବା। ହଳଦୀ ପକାଇ ଦେଇଛି। ବର୍ତ୍ତମାନ ଘୋଡ଼େଇ ଦେଇଦେବା। ଦେଖନ୍ତୁ, ଭଜା ହେଇଗଲାଣି। ସେଥିରେ ମୁଁ ରସୁଣକୁ ଛେଚିକି ପକାଇ ଦେଇଛି, ବାସ୍ନା ଭଲ ଆସେ। ଦେଖନ୍ତୁ, ଜହ୍ନି ଭଜା ରେଡ଼ି ହେଇଗଲାଣି। ବର୍ତ୍ତମାନ ମୁଁ ଭେଣ୍ଡିକି ଭାଜିବି ତେଲରେ ଦଳିକି ଖାଇବା। ଭେଣ୍ଡି ମୁଁ ଭାଜି ସାରିଲିଣି ତେଲ। ଦେଖନ୍ତୁ, ବର୍ତ୍ତମାନ ଡାଲିକି ମୁଁ ଫୁଟେଇଦେବି। ବର୍ତ୍ତମାନ ପିଆଜ କାଟି ଦେଇଛି, ଏଠି ଭେଣ୍ଡିକି ଆଳୁକୁ କାଢ଼ିକି ପକାଇ ଦେଇଛି। ଦେଖନ୍ତୁ, ବର୍ତ୍ତମାନ ଡାଲି ହେଇଗଲାଣି।
ଏଇ ମୁଁ ଗଜି ବିଞ୍ଚି କଣ?
ମୋ ଝିଅ ଦେଖନ୍ତୁ, ତାର ତା ବାପା ହାତ ଧରିକି ପାଠ ଲେଖଉଛି, ତା ବାପାକୁ ପାଠ ଶିଖଉଛି। ବାପାକୁ ପାଠ ପଢ଼େଇ ଦଉଛୁ? ଏ ଦେଖନ୍ତୁ, ତା ବାପାକୁ ଲେଖେଇ ଦଉଛି, କହୁଛି ABCD ଲେଖ।
Standing line.
ଇ ପା ଆଉ ଡି ପରେ ଇ ପା ସେ ଲେଖୁଛନ୍ତି। ତମେ ସବୁ ଜାଣିଛ?
ତ ଆସିନି ବା, କୋଉଠି ଧରିବି ଏମିତି? ହଁ, ଏମିତି।
ଇ ଲେଖିବ ନା?
Line.
ମୁଣ୍ଡରେ ନୁହେଁ, ବିନ୍ଦୁରେ।
କୋଉଠି? ଏଇଠି, ହଁ। ହୁଁ।
ତୋ ବାପାକୁ ବାଁ ହାତରେ ଲେଖୁଛୁ ପାଠ, ବାଁ ହାତରେ ଲେଖୁଛି।
Standing line.
Good girl.
Standing line.
ବାପା ଗାର୍ଲ। ଇଭିନିଂରେ ଆମର ଚା, ତା ସାଙ୍ଗକୁ ଦେଖନ୍ତୁ ନିମକିରେ ଏମିତି ଚିନି ଉପରେ ଲଗେଇଛନ୍ତି, ଟେଷ୍ଟ ଭଲ ଅଛି। ଦେଖନ୍ତୁ, ଆମର ଇଭିନିଂରେ କ'ଣ ଖାଇବା ପାଇଁ ମୋ ହଜବେଣ୍ଡ ଆଣିଛନ୍ତି। ଟେଷ୍ଟି ଜିଲାପି, କେରଲାର ସବୁ ଏରା ସବୁ ଖାଇବା। ଏଟା ହେଉଛି ଆଳୁ ଚପ୍, ଆମ ଓଡ଼ିଶା ଆଳୁ ଚପ୍ଠୁ ଟିକେ ଅଲଗା ପ୍ରକାର। ଏଟା ହେଉଛି ବୁନ୍ଦି, ଏଟା ଜିଲାପି, ପକୁଡ଼ି, ପାଲକ ପକୁଡ଼ି ବୋଧେ, ପାଲକ ପକୁଡ଼ି। ବର୍ତ୍ତମାନ ମୁଁ କୋବି କଷା କରିବି ରାତିରେ, ସେଥିପାଇଁ ମୁଁ ନେଇଯାଇଛି ବାଇଗଣ, ଗାଜର ଛୋଟ ଛୋଟ ପିସ୍ ସବୁ କାଟି ଦେଇଛି, ଆଳୁ, ଗୋଟେ ଟମାଟୋ ଆଉ ବନ୍ଧାକୋବି କେମିତି କାଟି ଦେଇଛି। ଆଉ ମୁଁ ଏଇସବୁ ଅଦା ରସୁଣ ତାକୁ ପେଷ୍ଟ କରିବିନି, ଛେଚିବି, କୋବି କଷା କରିବି। ଆଗେ ମୁଁ ଆକୁ ତେଲ ପକାଇକି ତାକୁ ଟିକେ 50% ଭାଜିଦେବା। ବର୍ତ୍ତମାନ ମୁଁ କଢ଼େଇରେ ତେଲ ଦେଇଦେଇଛି। ବର୍ତ୍ତମାନ ମୁଁ ଆଳୁକୁ ଦେଇଦେଉଛି।
ଆଳୁ ଆଉ କୋବି ସବୁ ପକାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ଘୋଡ଼େଇ ଦେଲି। ବର୍ତ୍ତମାନ 50% ସିଝିବାକୁ ତାକୁ ଛାଡ଼ିଦେବି। ଦେଖନ୍ତୁ, ମୁଁ କୋବି କଷା ପାଇଁ ଗୋଟେ କଞ୍ଚା ଲଙ୍କା ନେଇଛି, ଗୋଟେ ପିଆଜ, ଗୋଟେ କଟା ଟମାଟୋ, କଞ୍ଚା ଲଙ୍କା, ଅଦା, ରସୁଣ, ଗୁଜୁରାତି, ଡାଲଚିନିକୁ ମୁଁ ଛେଚିକି ନେଇଛି। ବାହାରେ ଦେଖନ୍ତୁ, ଆମର କୋବି 50% ସିଝିଗଲାଣି। ତାକୁ ମୁଁ ଗୋଟେ ଜାଗା ମୁଁ ବର୍ତ୍ତମାନ ତେଲ ଦେଇଦେଲି, ତା ଦେହରେ ମୁଁ କଞ୍ଚା ଲଙ୍କାକୁ ପକାଇ ଦେଉଛି। ତାପରେ ଜିରାକୁ ଦେଇଦେଲି। ଜିରା ଟିକେ ଫୁଟିଗଲା ପରେ ଆମେ ପିଆଜ ପକାଇବା। ସେଥିରେ ବର୍ତ୍ତମାନ ପିଆଜକୁ ଦେଇଦେଉଛି। ପିଆଜକୁ ଟିକେ ବର୍ତ୍ତମାନ ଫ୍ରାଏ କରିବା। ପିଆଜ ଜାରିଗଲାଣି, ସେଥିରେ ବର୍ତ୍ତମାନ ମୁଁ ଅଦା ରସୁଣ ଛେଚାକୁ ଦେଇଦେଉଛି।